ଗୁଗୁଲୁ ବା। Hi friends, welcome back to the channel. ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଆଜି ରେଡ଼ି। ଆଜି ପୁରା ହେଉଛି, ଆପଣମାନେ ଜାଣିଛନ୍ତି କ'ଣ ଆଜି ହେଲା, ଯେଉଁ ପଞ୍ଚୁକ ଯେଉଁ ଷ୍ଟାର୍ଟ ହୁଏ, ଆଜିଠୁ ଆମର ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ତ ପଞ୍ଚୁକରେ ଆମର ମାନେ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟା ଆମର ଓଡ଼ିଶାରେ ସବୁଠୁ ବହୁତ ବଡ଼ ପର୍ବ, ଯେଉଁଟା କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା। ତ ସେଇଟା ହେଉଛି ଆମର ସୋମବାର ଦିନ ପଡ଼ିବ। ସୋମବାର ଦିନ ହେଲେ ଆଜିଠୁ ସୋମବାର ଦିନକୁ 5 ଦିନ। ତ ଆଜିଠୁ ଆମର ଷ୍ଟାର୍ଟ ହେଇଗଲା ପଞ୍ଚୁକ। ତ କାର୍ତ୍ତିକ ମାସ ସାରା ତ ଲୋକମାନେ ବହୁତ ମାନେ ମାସଟା ଯାକ କେହି ଆମିଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି। ବହୁତ ଲୋକ ମାନନ୍ତି, କେହି କେହି ମାନନ୍ତିନି, ଆଉ କେହି କେହି 5 ଦିନ ବି ମାନନ୍ତି। ତ ଏମିତି କିଏ ମାନନ୍ତିନି, 3 ଦିନିଆ, ଏଇଭଳିଆ ସବୁ ବହୁତ କିଛି ଥାଏ ରୁଲ୍। ତ ସେ ଆମର ଆମେ ଆଜିଠୁ ଆମର 5 ଦିନ ଆମର ମାନିବୁ। ତ ସେଥିପାଇଁ ପଞ୍ଚୁକ ଯେଉଁ କୁହନ୍ତି, ଆମେ ପଞ୍ଚୁକ ହିଁ 5 ଦିନ ପାଳିବୁ। ତ ସେଇଥିପାଇଁ ମାସ ସାରା ତ ଆମର ଏତେ ମାନେ କିଛି ଇଏ କରିନଥିଲୁ। ତ ସେଥିପାଇଁ ଖାସ୍ ଆଜି କରିକି ଆମର ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ଠାକୁର କାମ ସାରି, ତ ଆଜିଠୁ କ'ଣ ହେବ ନା 5 ଦିନ ମାନେ ବିନା ପିଆଜ ରସୁଣ ଘରେ ତିଆରି ହେବ। ବାସ୍ ସେମିତି, ଆଉ କିଛି ନାହିଁ, ଏମିତି ନର୍ମାଲ୍। ଆଉ ଦେଖିବା, ଏଠି ତ ସେମିତି କିଛି ନାହିଁ। ଆଉ ଓଡ଼ିଶା ଗାଁରେ ରହିଲେ ସେଇଟା ବହୁତ ଭଲରେ ସବୁ ଜିନିଷ ଭଲରେ ମାନେ ପାଳନ କରନ୍ତି। ଗାଁରେ ଯେମିତି ସବୁ କିଛି ହେଇପାରିବ, ବାହାର ଜାଗାରେ ଜାଣିଥିବେ, ଏଠି ତ କ'ଣ କୁହନ୍ତି ନା ନଈ ଫଇ ସେସବୁ ତ ନାହିଁ, କେଉଁଠି ଯାଇକି ଡଙ୍ଗି ଭସେଇବ ସେସବୁ ତ କିଛି ବି ନାହିଁ। ଗାଁରେ ଯେମିତି କରିପାରିବ, ସବୁ ଜିନିଷ ଥାଏ ଗାଁ ମାନଙ୍କରେ ବହୁତ କିଛି। ଆମର ଓଡ଼ିଶା ମାନେ ଓଡ଼ିଶା ତ ଜାଣିଥିବେ, 12 ମାସରେ 13 ପର୍ବ। ତ ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟାକି ଗୋଟେ ଆହୁରି ବଡ଼ ସେଇଟା ପର୍ବ। ତ ସେଥିପାଇଁ ଆମେ ଯେହେତୁ ଏଠି କେରଳରେ ଜାଣିଥିବେ, ଆଉ ଅଲଗା ଜାଗାରେ ରହିଲେ ଗୋଟେ ପ୍ରକାର, ତ ଏଇ କେରଳରେ ନା କିଛି ବୋଲି କିଛି ବି ସେମିତି କିଛି ନାହିଁ। ମାନେ କୁହନ୍ତି ନା, ମନ୍ଦିର ବି ସେମିତି ଅଛି, କିନ୍ତୁ ମାନେ ଏଠିକାର ତାଙ୍କର ପୁରା ଅଲଗା ରୁଲ୍ ସବୁ ରେଗୁଲେସନ୍ ସେଭଳିଆ। ତ ମନ୍ଦିର ଭିତରେ ପୁରା ମାନେ ଏଠି ତ ମାନେ କିଛି ସେମିତି ଇଏ ହେଲା ଏଇଭଳିଆ ଏଠିକା ରୁଲ୍। ଏଠି ତ କିଛି ବି ସେମିତି ତାଙ୍କର ନାହିଁ। ଆଉ ଆମେ ଯେହେତୁ ରହିଛୁ ଆମର, ଆମେ ଯେତିକି ଆମ ପକ୍ଷେ ସମ୍ଭବ ଆମେ ସେତିକି ହିଁ କରିପାରିବା। ତ ଚାଲନ୍ତୁ ଆମେ ଆଜିଠୁ ଦେଖିବା କ'ଣ ହେଉଛି, 5 ଦିନ ଯାକ କ'ଣ କ'ଣ କରିବା କ'ଣ ନାହିଁ। ତ ଆପଣମାନେ ଦେଖିବେ, ସବୁ ସେୟାର କରିବି। ଆଜି ଦେଖନ୍ତୁ ପୁରା ଚିତା ଚୈତନ୍ୟ ହେଇ ତ ରୋଷେଇ ବି ସରିଗଲାଣି ମୋର। ତ ହଜବେଣ୍ଡ ବି ଆଜି ତାଙ୍କର ଛୁଟି ଅଛି, ଯେହେତୁ କାଲି ବ୍ଲଡ଼ ଡୋନେଟ୍ କରିଥିଲେ, ତ ସେଥିପାଇଁ ତାଙ୍କର 2 ଦିନ ମାନେ ଛୁଟି। କାଲି ଯେଉଁ ଯାଇଥିଲେ ବ୍ଲଡ଼ ଡୋନେଟ୍ କରିବାକୁ, ତ ସେ କାଲି ହାଫ୍ ଡେ ହେଇଗଲା ତାଙ୍କର, ମାନେ ହାଫ୍ ଡେ ହେଇଗଲା, ବ୍ଲଡ଼ ଡୋନେଟ୍ କରିକି ଆସିଲେ, ତାପରେ ଗଲେନି। ତ ଆଜି ସେଇଟା ଛୁଟି ଅଛି ଗୋଟେ ଦିନ। ବାସ୍ ସେ ଘରେ ଥିଲେ। ତ ମିଷ୍ଟିକି ସେ ଆଜି ନେଇକି ଯାଇଥିଲେ ସ୍କୁଲ, ଆଉ ଆଣିକି ବି ଆସିଲେ, ଯାଇଛନ୍ତି ଆଣିବା ପାଇଁ ଏବେ ସ୍କୁଲରୁ। ତାର ହେଇଗଲାଣି 12:30। ତ ବାସ୍ ସେତିକି। ଆଜି ମୁଁ ଖାଇବା ବି ବନେଇ ଦେଇଛି ବିନା ପିଆଜ ରସୁଣରେ ଭାତ, ତା ସହିତ ଅରୁଆ ଭାତ ସହିତ ଡାଲମା। ତ ଆମର ତ ଡେଲି ତ ଅରୁଆ ଭାତ ଖିଆ ହୁଏ, ଆଉ ବାସ୍ ଆଜି ଖାଲି ଏକ୍ସଟ୍ରା ଗୋଟେ ଡାଲମା ଗୋଟେ ବିନା ପିଆଜ ରସୁଣ ତ ମୁଁ ବନାଏ ମଙ୍ଗଳବାର ପ୍ରାୟ। ତ ଯେହେତୁ ଆଜି 5 ଦିନ ଆମର ପଞ୍ଚୁକ ପାଳିବା, ଆଜିଠୁ ଷ୍ଟାର୍ଟ ହେଇଗଲା ଆମର ପଞ୍ଚୁକ। ତ ବହୁତ ଭଲ ଲାଗେ, ଆଗରୁ ଗାଁ ମାନଙ୍କରେ ବହୁତ ଭଲ ଲାଗେ, ଯେଉଁଟାକି କେତେ ରାତି 3ଟା 2ଟା 3ଟାରୁ ଆମେ ଉଠିକି ପୁରା ଯେଉଁ ମୁର୍ଜ ଫୁର୍ଜ ପଡ଼େ, ସେଇଟା ବି ବହୁତ ଗୋଟେ ବଢ଼ିଆ ଲାଗେ, ସୁନ୍ଦର ଲାଗେ ସେ ଜିନିଷଟା। ପୁରା ଉଠିକି ପୁରା କଣ୍ଟେଷ୍ଟ ଲଗା ମାନେ ଲଗେଇକି ଆମେ ସବୁ ମୁର୍ଜ ପକାଉ, କିଏ ଯାଇକି ଆଗେ। ଆମର ଗୋଟେ ମନ୍ଦିର ଅଛି, ତ ଆମ ଗାଁରେ ଯେତେବେଳେ ସବୁ ଝିଅ ଥାଆନ୍ତି ନା, ବହୁତ ଝିଅ, ତ ସେମାନେ କିଏ କେତେ ଯାଇକି ଆଗେ ପକେଇବ, ତ ସେଇଭଳିଆ ଥିଲା। ଆମେ ପୁରା ରାତି 2ଟାରୁ ଉଠିକି ଆମେ ସବୁ ଯାଇକି ମୁର୍ଜ ପକାନ୍ତି, ମୋ ବଡ଼ ଭଉଣୀମାନେ ଯେଉଁ ଥିଲେ ସବୁ। ତ ସବୁ ଯାଇକି ଆମେ ରାତି 2ଟା 3ଟାରୁ ଉଠିକି ମୁର୍ଜ ପକାଉ। ବହୁତ କିଛି ମାନେ ବହୁତ ବଢ଼ିଆ ସ୍ମୃତି ଅଛି। ତ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବହୁତ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ସ୍ମୃତି ଅଛି, ଆଉ ଆଗକୁ ବି ଆପଣମାନଙ୍କୁ ଦେଖିବାକୁ ବି ମିଳିବ ଭିଡ଼ିଓରେ, ଯେତେବେଳେ ମୁଁ ଯିବି ଓଡ଼ିଶା ପଳେଇଯିବି, ତ ତାପରେ ତ ବହୁତ ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଯେଉଁଟାକି ଏଠି ତ ଦେଖିବାକୁ ମିଳୁନି। ବାସ୍ ସେଇଠି ଘରେ ତ ଆମର ମାନେ ଜାଣିଥିବେ, ଘରେ ବାସ୍ ରୋଷେଇ କର, ଖାଅ ପିଅ, ଘରେ ରୁହ। ବାହାର ଜାଗାରେ ଆଉ କ'ଣଟା କରିପାରିବ ବି? ଜଷ୍ଟ କେବେ କେବେ କେଉଁଠି ଗୋଟେ ବୁଲିବାକୁ ଗଲ, ବାସ୍ ସରିଲା, ସେତିକି ହିଁ, ଆଉ କ'ଣ ଆଉ କିଛି ବି ନୁହଁ। ତ ସେଥିଲାଗି ଆମର ଏଠୁ ଯେତେବେଳେ କେରଳରେ ସରିଯିବ ଲାଷ୍ଟ, ଆଉ 2 ମାସ ରହିଲା, 2-3 ମାସ ପରେ ଆମେ ଏଠୁ ପଳେଇଯିବୁ। ତ ଗଲା ପରେ ତ ଆପଣମାନଙ୍କୁ ଦେଖିବାକୁ ମିଳିବ ଭିଡ଼ିଓରେ। ଆପଣମାନେ ସବୁବେଳେ ଥାଆନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ତ ଆପଣମାନଙ୍କୁ ସବୁ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଫଟାଫଟ ଯାହା ବି ବାକି ଅଛି କାମ ସାରିଦେବା, ମିଷ୍ଟି ଆସିବ, ତାପରେ ତାକୁ ଖୋଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜିର ପୁରା ଖାଦ୍ୟ ଭାତ ଆଉ ଡାଲମା, ପୁରା ବିନା ପିଆଜ ରସୁଣରେ ହେଇଛି, ତା ସହିତ ଟିକେ ଲଙ୍କା ଲେମ୍ବୁ ଦଳା ହେଇଛି, ସବୁଠୁ ଯେଉଁଟାକି ଟେଷ୍ଟି ନା। କାକୁଡ଼ି ଆଉ ଡାଲମାରୁ ପରିବା ସବୁ ଲଙ୍କା ପକାଇ ଚକଡ଼ା ହେଇଛି। ଆଉ ଗୋଟେ ହେଲା କୋବି ଆଳୁ କଷା, ସହି ବି ପୁରା ଅଦାରେ ହେଇଛି, ବିନା ପିଆଜ ରସୁଣ। ମାନେ ସବୁ ଟେଷ୍ଟି ହେଇଛି ନା? କୁହ, ଟେଷ୍ଟି ହେଇଛି ନା?
କାକୁଡ଼ି ଅଛି, ଯାଉଛି କାକୁଡ଼ି କମିଯିବ।
ହଁ।
କାକୁଡ଼ି କମ୍ ହବ।
ଦୁଇଟା କାଟିଲନି। ଖାଇକି ତ ଆଗେ ଖୋଜୁଥିଲି, ଖାଇକି ଶୋଇଲି ବସିକିରି। ହଁ।
ବସିକି ଖେଳୁଛି ତା ଡକ୍ଟର କିଟ୍ ସାଙ୍ଗରେ ବସିକି ତାର ଖେଳିଲା। ଆମେ ଏବେ ଖାଉଛୁ। ଯାହା ଟେଷ୍ଟି ଖାଇବା ଆଜି ହେଇଛି। କ'ଣ ଆଦେହରେ ପିଆଜ ରସୁଣ କ'ଣ ପାଇଁ ଖାଇବ କହିଲ? ସତ କଥା ନୁହଁ? ଏଇଭଳିଆ ଖାଇବା ବନେଇ ତ ବିନା ପିଆଜ, ଦେହ ବି ଖରାପ ନାହିଁ। ମସଲା ବି ଏଗୁଡ଼ା ନୁହେଁ, କେବଳ କାଜୁ ଫାଜୁ ବଟା, ଅଦା ଟିକେ, ଟମାଟୋ, ସୁସ୍ଥ ମାନେ ଦେହ ବି ମାନେ ସୁସ୍ଥ ରହିବ। ଯେଉଁମାନେ ବିନା ପିଆଜ ରସୁଣ ସବୁଦିନ ଖାଉଛନ୍ତି, ଏ ଯେଉଁ ଜୟଗୁରୁ ସେମାନେ ସବୁ ଜିନିଷ ତ ବିନା ପିଆଜ ରସୁଣ ବନଉଛନ୍ତି, ଭଲ ଟେଷ୍ଟ ବି ଲାଗେ।
ଚିକେନ୍ ମଟନ୍ ବିନା ପିଆଜ ରସୁଣ କେମିତି ହେବ?
କ'ଣ? ଆରେ ସେ କଥା ମୁଁ କହୁନି, ମୁଁ କହୁଛି ଯେଉଁ ଖାଇବ ଏମିତି ସବୁଦିନ ଖାଇବ। ଯେଉଁଦିନ ନନଭେଜ୍ ଖାଇଲ ଗୋଟେ ଦିନ, ଗୋଟେ ଦିନ ଇଏ କଲ, ଗୋଟେ ଦିନ ମସଲା ଫସଲା ଟିକେ କଲ, ଖାଇଲ, ସରିଲା। ନାଇଁ, ଡେଲି ଯେଉଁ ମସଲା, ଡେଲି ପିଆଜ ରସୁଣ ମସଲା, ଏଇଆ କହୁଛି। ଦିନ ଖାଇଲେ ଥୋଡ଼ି କିଛି ଖରାପ। ସବୁ ଜିନିଷ ସେଇଆ, ଦିନ ଅଧିକା କିଛି ଖରାପ ନାହିଁ, ସବୁଦିନ ହେଲେ ଖରାପ। ଏ ଜଣ ଖାଇବାକୁ ଦେବି, ସେ ପୁରା ଖୁସି ହେଇଯିବ, ନନଭେଜ୍ ଭୁଲିଯିବ ଖାଇବାକୁ ନା। ତମ ଭଳିଆ ହେଇଥିବ ସେ, ତାକୁ ଦରକାର ଡେଲି ମସଲା, ରସୁଣ ମସଲା, ଅଦା ରସୁଣ, ପିଆଜ ରସୁଣ ମସଲା।
ସବୁ ଖାଇଲେ।
କ'ଣ ଏମିତି ଗାଡ଼ି ଚଲାଉଛନ୍ତି? ଏତେ ଜୋରେ ଚଲାଉଛନ୍ତି, ମୁଣ୍ଡ ଖରାପ କଥା।
ସର କଣ ଅଛି? ସର କଣ ଅଛି? ସର କଣ ଅଛି? ମା, ସର କଣ ଅଛି? ସର ନିଚେ ସର।
ବସିକି ହରେ କୃଷ୍ଣ କର।
ହରେ କୃଷ୍ଣ ହରେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
ହରେ ରାମ ରାମ ହରେ କୃଷ୍ଣ ହରେ ରାମ ରାମ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ।
ମାମା, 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 ମାମା।
ଜଲ୍ଦି ଜଲ୍ଦି ଫିନିଶ୍ କର। ଏ ଡାଡାଙ୍କର ଏଇ ଆଗେ ଫିନିଶ୍ ହେଇଯିବ, ତମେ ଫିନିଶ୍ କର ଜଲ୍ଦି। ଏ ଡାଡା ଫାଷ୍ଟ ହେବ ନା ଗୁଗୁଲ ଫାଷ୍ଟ ହେବ ଦେଖିବା। ହଁ, କିଏ ଫାଷ୍ଟ ହେବ? କ'ଣ କ'ଣ? ହଁ, ଦେଖିବା, ଡାଡା ଫାଷ୍ଟ ଖାଇଦେବେ ନା ଗୁଗୁଲ ଫାଷ୍ଟ ଖାଇଦେବ? ପାଟୁ ସରିଲା। ଡାଡା ଫାଷ୍ଟ ହେଇଗଲେ, ପାଟୁ ସରିଗଲା। ଜଲ୍ଦି ଜଲ୍ଦି ତମେ ପାଟି ଆଁ କର ଦେଖିବା। 1, 2, 3, 4, 5, ସରିଲା।
खुद को तकलीफ पहुंचाएंगे।
ଏ ଭେରି ଗୁଡ୍।
की एक खूंखार रानी हुआ।
ଆଁ କର, ଆଁ କର।
एक बार वो मासूम बच्चों की कलेजे खाने आई थी।
तब तुम्हारी नजर रानी पर पड़ी और तुम्हारा तीर सीधा रानी के सीने पर जा
କଣ ରାଗ ହେଇଛି? ହଁ, ଠିକ୍ ଅଛି।
कि रानी मर गई, लेकिन तुम्हें पता नहीं है कि वो मरने वाली नहीं है।
ତ ଏବେ ଚାଲିଛି ରାତିର ଖାଦ୍ୟ ଗ୍ରହଣ କରୁଛନ୍ତି ମିଷ୍ଟି ଆଉ ଡାଡା। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ସେ ଦୁଇ ଜଣ ଖାଇସାରିଲେ ତାପରେ ମିଷ୍ଟି ଖୋଇ ଦେଇକି ତାପରେ ମୁଁ ଖାଇବି। ତ ଚାଲନ୍ତୁ ଆଗେ ଖାଇନେବା।
बहुत हवसी है।
ଗୋଟେ ଟିଭି ବି ଚାଲିଛି।
मेरी खूबसूरती का गुलाम हो जाएगा और अब मुझे वो मौका मिल ही गया तीर के चुभन का बदला लेने का।